ଇଲେକ୍ସନ 10 ଦିନ ଆଗରୁ ଆପଣ ଆନାଉନ୍ସ କରିବେ। 10 ବର୍ଷ କୋଉଠି ଶୋଇଥିଲେ କି? 10 ବର୍ଷ କଣ ଚାଷୀ ଆପଣଙ୍କ ଆଖିରେ ପଡ଼ିଲେ ନାହିଁ? ଚାଷୀ ଭାଇ ଭଉଣୀ ମାନେ ଯାଇକି ଆନ୍ଦୋଳନ କଲେ ଦିଲ୍ଲୀରେ, ସେଇଟା ଆପଣଙ୍କୁ ମନେ ପଡ଼ିଲା ନାହିଁ? ବଲାଙ୍ଗୀରରେ ଆସିକି ହାରିବା ଡରରେ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି ବହୁତ ପରିମାଣରେ ହାରୁଛି।
ଆମେ ସମସ୍ତେ ଶାନ୍ତି ଚାହୁଁଛୁ, ଆମେ ଶାନ୍ତି ଚାହୁଁଛୁ, ଆମେ ମୁକ୍ତି ଚାହୁଁଛୁ, ଆମେ ପ୍ରଗତି ଚାହୁଁଛୁ, ନହେଲେ ଆମେ କ୍ରାନ୍ତିକେ କରବା ଲାଗି ବାଧ୍ୟ ହେମୁ।
ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କର ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ଗୁର୍ଦୁଟେ ଭଲ ଲାଗୁଛେ। ପେହଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର୍ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର୍ ଲାଗି କାମ ଚାଲୁ ରହିଛେ।
ପଶ୍ଚିମ ଓଡ଼ିଶାର ଭାଇ, ବହେନ, ଦାଦା, ନାନୀ ଏବଂ ଗୁରୁଜନ ମାନକେ ହ୍ୟାଙ୍ଗର ଷ୍ଟୋରିର ଜୁହାର। ଆଗ ମୁଇଁ ଆପଣମାନକେ କ୍ଷମା ମାଗବାକେ ଚାହିଁବି ଆଜ୍ଞା, କାହିଁଲା ଯେ ବହୁତ ଦିନ ହେଲାନ ମୁଇଁ ଆପଣଙ୍କର ଆଉ ମୋର ନିଜର ଭାଷାରେ ଭିଡ଼ିଓ ନାଇଁ କରିପାରୁଥାଇ। କାଁ କର୍ମା, ଷ୍ଟାଫ୍ ସଂଖ୍ୟା କମ୍, କମ୍ ପଇସାରେ ଆମେ ସବୁ ମ୍ୟାନେଜ୍ କରୁଛୁ। ଆରୁ ଆଜି ବହୁତ ଦିନ ପରେ ଆପଣମାନଙ୍କ କଥା ମୋତେ ଅନେକ ଆକାରରେ ଆଜ୍ଞା ସୋର ପଡ଼ିଲା। ଇତାର ଗୋଟେ ହିଁ କାରଣ ହେଲା କି ଆମ ସମସ୍ତଙ୍କ ମଝିରୁ ଆମର୍ ମାଟିର ଜଣେ ଏତେ ଟ୍ୟାଲେଣ୍ଟେଡ଼ ପିଲାଟେ ଆମକେ ଛାଡ଼ିକରି ଆଜ୍ଞା ଚାଲି ଯାଇଛନ୍। ହ୍ୟୁମାନ ସାଗର କଥା ମୁଇଁ କହୁଛେଁ, ଯାହାଙ୍କର ଡେଥ୍ ନଭେମ୍ବର 17 ତାରିଖ ଦିନ ହେଲା। ମୃତ୍ୟୁଟା ଆଜ୍ଞା ସତ, ଇଟା ଦିନେ ନା ଦିନେ ସମକେ ଆଏସି, କିନ୍ତୁ ଇଟା ବି ସତ୍ କଥା ଏ କି ବହୁତ ବାସି ଯେତେବେଲେ ମୃତ୍ୟୁ ବେଲେ ତାଙ୍କର ନିଜର କହୁଥିବା ଲୋକମାନେ ତାଙ୍କର ପାଖେ କେହି ନାଇଁ ଥନ୍। ଆର୍ ଗୋଟେ କଥା ବି ଆପଣକେ ଆଉ ଆମକେ ବାଧୁଥିବା କି ହ୍ୟୁମାନ ଭାଇଙ୍କ ମୃତ୍ୟୁ ପରେ ଯେନ୍ ହିସାବରେ ରାଜନୀତି ଚାଲିଲାନ, ଯେନ୍ ହିସାବରେ ତାଙ୍କେ ବ୍ଲେମ୍ କରାହଉଛେ, ତାଙ୍କର ମଦରକେ ବ୍ଲେମ୍ କରାହଉଛେ, ତାଙ୍କ ୱାଇଫ୍କେ ବ୍ଲେମ୍ କରାହଉଛେ, ଏସବୁ ଆଜ୍ଞା କାଣା ହବା କଥା କେଁ? ସେ କମ୍ ଟାଇମ୍ ଲାଗି ଆସିଥିଲେ ଆଉ ଆପଣମାନଙ୍କର ଆମରମାନଙ୍କ ମନେ ବହୁତ ଆକାରରେ ତାଙ୍କର ମେମୋରିଜ୍ ମାନେ ଦେଇ ଦେଇକି ପଲେଇଛନ୍, ଯେନ୍ଟାକି ଆମେ ବୁଢ଼ା ହେଲା ତକ୍ ବି ଆମେ ସୋର ରଖ୍ମୁ। ଏନ୍ତା ଗୋଟେ ଗୋଟେ ମନୁଷ ଆଜ୍ଞା ଯେନ୍ ଆମମାନଙ୍କ ମାଟିରେ ଜନମ ହେସନ୍, ଆପଣ କାହାର ବି କଥା କହିନଉନ୍। ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ସଂସ୍କୃତି ଅଛେ, ଆମର୍ ଯୋଦ୍ଧାମାନଙ୍କର ଯେନ୍ ଇତିହାସ ଅଛେ, ଯେନ୍ ନ୍ୟାଚୁରାଲ ବ୍ୟୁଟି ଆମର୍ ଏରିଆର ଅଛେ, ସେଟା ଆଜ୍ଞା କମ୍ପାରେବଲ୍ ନୁହେଁ ସେ କାହାର ସାଙ୍ଗେ। କିନ୍ତୁ କେନ୍ସି ନା କେନ୍ସି ବାଟେ ପଶ୍ଚିମ ଓଡ଼ିଶାକେ ଆମର୍ ସରକାର ସଦାବେଲେ ଇଗ୍ନୋର କରି କରି ଆସିଛେ। ଆମର୍ମାନଙ୍କ ସଂଘର୍ଷ ଆଉ ଆମମାନଙ୍କର ଯେନ୍ ଭଏସ୍ ସରକାରଙ୍କ ପାଖକେ ନାଇଁ ପହଞ୍ଚି ପାରବାର୍, ତାହାକେ ନେଇକରି ବି ଆମେମାନେ କିଛି ବିଶେଷ କରି ନାଇଁ ପାରବାର୍। କିନ୍ତୁ ଆଜ୍ଞା ଭଏସ୍ ରେଜ୍ କରବାଟା ଗୋଟେ ଜାଗରୁକ ନାଗରିକର କାମ ଏ, ଆଉ ଇ କାମକେ ଆପଣ ଆମେ ମିଶିକିରି କର୍ମା। ହେ ଉଦ୍ଦେଶ୍ୟରେ ଆଜି ମୁଇଁ ଇ ଭିଡ଼ିଓଟା ବନଉଛେ। ଇ ଭିଡ଼ିଓର ପ୍ରତ୍ୟେକ ୱାର୍ଡ଼ରେ ଆମର୍ ପଶ୍ଚିମ ଓଡ଼ିଶାର ବୀର ସଂଗ୍ରାମୀ, ବୀର ଯୋଦ୍ଧା, ଆମର୍ ପଶ୍ଚିମ ଓଡ଼ିଶା ଓଡ଼ିଶାର ନାଁ ଉଜ୍ଜଳ କରିଥିବା ସେ ମହାନ ଲୋକମାନଙ୍କର ସ୍ମୃତି ଅଛେ, ଇନକ୍ଲୁଡ଼ିଂ ଆମର ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇକେ ବି ଆମେ ଇ ଭିଡ଼ିଓର ପ୍ରତ୍ୟେକ ୱାର୍ଡ଼ରେ ଆଜ୍ଞା ସୋର ପକାମା। ମୁଇଁ ଚାହୁଁଛେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମର ସେ ପଶ୍ଚିମ ଓଡ଼ିଶାର ଅନୁକୁହା କଥା ଟିକେ ଆମେ ସମସ୍ତେ ମିଶିକରି ଆଲୋଚନା କର୍ମା। ଆପଣମାନଙ୍କର ମତାମତ ଆଜିର ଭିଡ଼ିଓକେ ନେଇକି ବହୁତ ଇମ୍ପୋର୍ଟାଣ୍ଟ। ମୁଇଁ ଆଶା କରୁଛେ ଇ ଭିଡ଼ିଓକେ ଟିକେ ଧୈର୍ଯ୍ୟ ଧରିକି ଆପଣମାନେ ଲାଷ୍ଟ ତକ୍ ଦେଖିବେ, ଆଉ ଦେଖିଲା ପରେ ଆପଣଙ୍କ ମତାମତ ଆମକେ କମେଣ୍ଟ ବକ୍ସରେ ନିହାତି ଜଣାବେ। ଯେନ୍ ଭାଇମାନେ, ଯେନ୍ ଦାଦାମାନେ, ଯେନ୍ ନାନୀମାନେ, ଯେନ୍ ବି ଗୁରୁଜନମାନେ ଆମର ଏଇ ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ଦୟାକରି ଆଜ୍ଞା ସବସ୍କ୍ରାଇବ୍ କରିଦଉନ୍। ଆଉ ଆସୁନ୍ ଆଗକେ ବଢ଼ମା, ଶୁଣମା ପଶ୍ଚିମ ଓଡ଼ିଶାର ସେ ଅନୁକୁହା କଥା। ପଶ୍ଚିମ ଓଡ଼ିଶାର ଇତିହାସ ଯଦି ଆମେ କହମାକେ ଯିମା ବୋଲେ ଆଜ୍ଞା ରାତି ପାହିଯିବା। ଆପଣ ବୀର ସୁରେନ୍ଦ୍ର ସାଇଙ୍କର ବଡ଼ ରେଭଲ୍ୟୁସନ୍ କଥା ଭାବିନଉନ୍, ଗଙ୍ଗାଧର ମେହେରଙ୍କର ପୋଏଟ୍ରି କଥା ଭାବିନଉନ୍, ଗୁରୁ କେଳୁଚରଣ ମହାପାତ୍ରଙ୍କ କ୍ଲାସିକାଲ ଗ୍ଲୋରି କଥା ଭାବିନଉନ୍, ଜନାର୍ଦ୍ଦନ ପୂଜାରୀ ହୁନ୍, ସତ୍ୟନାରାୟଣ ବହିଦାର ହୁନ୍, ସରୋଜ ନନ୍ଦ ହୁନ୍, ଯାହାକେ ବି ଆପଣ ସୋର ପକାବେ, ସେମାନଙ୍କ ଅବଦାନ ଆମ ଓଡ଼ିଶାରେ କେତେ ଆକାରରେ ଅଛେ, ତାହା ଆପଣକେ କହିବା ଦରକାର ନାହିଁ। ଆମର ସମ୍ବଲପୁରୀ କଲଚରର ଲିଜେଣ୍ଡ ଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଫୋକ୍ ସଙ୍ଗୀତରେ ଯେନ୍ ଆଜ୍ଞା ଯାଦୁ ଅଛେ, ସେଟା ଆଜ୍ଞା କାହାର ପାଖେ ଅଛେ କହୁନ୍? ଆମର ପଶ୍ଚିମ ଓଡ଼ିଶା ଏତେ କଳାକାରକେ ଜନ୍ମ ଦେଇଛେ, ଆମ ପଶ୍ଚିମ ଓଡ଼ିଶା ଏଡ଼େ ବଡ଼ ବଡ଼ ବୀର ସେନାନୀମାନକେ ଜନ୍ମ ଦେଇଛେ, ଯାହାଙ୍କର ବିଷୟରେ ଆମେ ଯେତେ ବର୍ଣ୍ଣନା କର୍ମା ସେତିକି ଆଜ୍ଞା ଆମକେ ସଫିସିଏଣ୍ଟ ନାଇଁ ହୁଏ ଟାଇମ୍ ଆପଣମାନକେ ଏମାନଙ୍କ ବିଷୟରେ ଭଲ ଭାବେ ବୁଝାବାକେ ଆଉ କହବାକେ। କିନ୍ତୁ ଆଜିକ ଏତେ ବରଷ ହେଲାନ, ଆମର ପଶ୍ଚିମ ଓଡ଼ିଶା ଲାଗି ଯଦି ସରକାରଙ୍କ ହୃଦୟରେ ଟିକେ ବି ଆଜ୍ଞା ଚିନ୍ତା ଥିତା, ଟିକେ ବି ଦୟାର ଭାବନା ଥିତା, ଟିକେ ବି ସମ୍ମାନ ଥିତା ବୋଲେ ଆଜି ଯେନ୍ ପଏଣ୍ଟ ମାନେ ଆମେ ଆପଣଙ୍କ ସହିତ ଡିସ୍କସ୍ କରବାକେ ଚାହୁଁଛୁ, ତାର ପ୍ରତି ସେମାନେ କେଭେନୁ ଧ୍ୟାନ ଦେଇକରି ଏସବୁକେ ସଲ୍ୟୁସନ୍ ଅଲରେଡ଼ି କରିସାରିଥିତେ। ବାକି ଯେନ୍ ବି ସରକାର ଆସୁ ଆଜ୍ଞା, ସେ କଂଗ୍ରେସ ହଉ କି ସେ ବିଜେଡ଼ି ହଉ କି ବିଜେପି ସରକାର ବି ହଉ, ଯିଏକି ବଡ଼ ବଡ଼ ପ୍ରମିସ୍ ତ ଆଜ୍ଞା କରିଦେଇଛେ 2024 ଜେନେରାଲ ଇଲେକ୍ସନ୍ ବେଲକେ, ବାକି ହେଟା କେତେ ଦୂର ଆଗକେ କରବା ହେଟା ବି ମଧ୍ୟ ଆମକେ ସନ୍ଦେହରେ ଲାଗୁଛେ। ଇତାରେ ବହୁତ କାରଣ ଅଛେ ଆଜ୍ଞା। ଆମେ ଆରମ୍ଭରୁ ଷ୍ଟାର୍ଟ କର୍ମା 1990 ମସିହାରୁ। ପଶ୍ଚିମ ଓଡ଼ିଶା କଥା ଆଜ୍ଞା କାଁ କହମି କହୁନ୍ ତ? ଯେତ୍କି ଗଭର୍ଣ୍ଣମେଣ୍ଟ ଆସିଲେ ସମସ୍ତେ ଖାଲି ପ୍ରମିସ୍ କରି କରି ଭୁଲିଗଲେ। ବଡ଼ ବଡ଼ ବାୟଦା କଲେ ଆପଣମାନକେ, ବଡ଼ ବଡ଼ କଥା ଆପଣମାନଙ୍କ ଆଗରେ ସବୁ ଇଲେକ୍ସନ୍ ବେଲକେ କହିଲେ, ବାକି କଥା ପଡ଼ିଛେ କାମ କେତେ ଦୂର ହେଇଛେ। ମାଇଗ୍ରେସନକୁ ନେଇକି ଆଜ ତକ୍ ବି ପଶ୍ଚିମ ଓଡ଼ିଶା ଅଲ୍ ଓଭର ଇଣ୍ଡିଆ ବଦନାମ ଅଛେ। ଆମେ ସମସ୍ତେ ଜାନିଛୁ କି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ଆମର ଭାଇମାନେ, ଆମର ବହିନମାନେ ଯାଏସନ୍ ବାହାରକେ ଖଟବାର୍ ଲାଗି। କାଁ ହେଲା ଯେ? କାରଣ ପଶ୍ଚିମ ଓଡ଼ିଶାରେ ଆଜ ତକ୍ ସରକାର ଗୋଟେ ଇଣ୍ଡଷ୍ଟ୍ରି ନାଇଁ ବନେଇ ପାରିଲେ। 2024-25ର ପ୍ରମିସ୍ ମାନେ ତ ଆପଣମାନେ ଶୁଣି ସାରିଥିବେ। ବାକି ଇ ଭିତରେ ଯେନ୍ ଜର୍ଣ୍ଣିଟା ରହିଛେ ପଶ୍ଚିମ ଓଡ଼ିଶାର, ସେଟା ବି ଆଜ୍ଞା କିଛି ଠିକ୍ ନୁହେଁ। ସେ ଜର୍ଣ୍ଣି କେବେ ବି ହାଇୱେରେ ନାଇଁ ଯାଇ। ସେ ଜର୍ଣ୍ଣିକେ ସରକାର କେବଳ ଗୋଟେ ଏନ୍ତା ରାସ୍ତାରେ ନେଇକି ଯାଇଛନ୍, ଯେନ ପ୍ରତି କ୍ଷଣେ ଆପଣମାନଙ୍କୁ ଖାଲ ଓ ଢିପର ସମ୍ମୁଖୀନ ହେବାକେ ପଡ଼ିଛେ। ଆପଣଙ୍କୁ 1990 ମସିହାର ସେ କେବିକେ କ୍ରାଇସିସ୍ କଥା ବି ମନେ ଥିବା, ଯେନ୍ଟାକି ଆମ ଦେଶର ପ୍ରତ୍ୟେକ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ହେଇଥିଲା। ସେ କଥା ମନେ ପକଉନ୍ ଆଉ ଆଜି 30 ବର୍ଷ ପରେ ଆପଣ 2025 କଥା ମନେ ରଖୁନ୍, କେତେ ଆକାରରେ ଆଜ୍ଞା ଡେଭଲପମେଣ୍ଟ ହେଇଛେ। ଏସବୁକେ ଦେଖିଲେ ମୋତେ ଇଂରାଜୀର ଗୋଟେ କୋଟ୍ ମନେ ପଡ଼୍ସି କି "Development came late, justice is still on the way." Development ତ ଛାଡ଼ୁନ୍, ଆସିବାର ନାହିଁ ଆଉ ଜଷ୍ଟିସ୍ ଲୋକକେ ମିଲବାର ନାହିଁ। 1990 ମସିହାରୁ ନେଇକି ଆଜ ତକ୍ ଚାଷବାସର ଅବସ୍ଥା କେତେ ଦୂର ସୁଧରିଛେ, ସେଟା ମାନେ ତ ଆମର ଚାଷୀ ଭାଇମାନେ ହିଁ ଠିକ୍ରେ କହିପାରିବେ ଆମକେ। ବଲାଙ୍ଗୀର ସହିତ ମୋର ପୁରୁଣା ନାତା, ବଲାଙ୍ଗୀରରେ ମୁଇଁ ଜନ୍ମ ହେଇଛେ, ବଲାଙ୍ଗୀରରେ ମୁଇଁ ବଢ଼ିଛେ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରକୃତ ଚିତ୍ର ଆମ ଚାଷୀ ଭାଇମାନେ ହିଁ ଆମକେ ଠିକ୍ରେ କହିପାରିବେ। ମୁଇଁ ନାଇଁ ଚାହେଁବାର ଆପଣମାନକେ ସେ ଭୟଙ୍କର ମରୁଡ଼ି କଥା ବି ମନେ ପକାବାକେ। ଲୋକମାନେ ବି ଆଜ୍ଞା କାଁ କରିଥିତେ? ନା ଖାବାକେ ଅଛେ, ନା ରହବାକେ ଅଛେ, ନା କମାଣି ଲାଗି କିଛି ଜରିଆ ଅଛେ। ବାଧ୍ୟ ହୋଇକରି ପଶ୍ଚିମ ଓଡ଼ିଶାର ଭାଇ ଓ ବହେନ ମାନେ ନିଜ ଘରଦ୍ୱାର, ପିଲାଛୁଆ, ବାପା ମାକେ ଛାଡ଼ି ଚାଲିଗଲେ, ମାଇଗ୍ରେଣ୍ଟ ଲେବର ହେଇକରି ଚାଲିଗଲେ ଖଟବାର୍ ଲାଗି ବାହାର ଦେଶରେ, ବାହାର ରାଜ୍ୟରେ। 1990 ମସିହାରୁ ଧୀରେ ଧୀରେ ଯଦି ଆମେ 2000 ମସିହା ଆଡ଼କେ ଆସ୍ମା ଆଜ୍ଞା, ତାହେଲେ ଆପଣମାନେ ସ୍ପଷ୍ଟ ଅନୁଭବ କରିଥିବେ କି କୋଷ୍ଟାଲ ଓଡ଼ିଶାର ଯେନ୍ ହିସାବରେ ଡେଭଲପମେଣ୍ଟ ହେଉଥିଲା, ସେ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର କାଇଚେ ବି ହେଉଥିଲା। ଇ ଗ୍ୟାପ୍କେ ଆଜ୍ଞା ସମସ୍ତେ ନୋଟିସ୍ କଲେ ଆଉ ସେତେବେଳେ ହିଁ କୋଶଲ ରାଜ୍ୟ ଗଠନ ଲାଗି ଲୋକମାନେ ଦାବି କଲେ। ହୀରାକୁଦ ଡ୍ୟାମ୍କେ ନେଇକରି ବି ସେତେବେଳେ କଣ୍ଟ୍ରୋଭର୍ସି ଚାଲିଲା। ସରକାର ସବୁ ପାଣି ନେଇକରି ଇଣ୍ଡଷ୍ଟ୍ରି ମାନକେ ଯୋଗାଲେ, କିନ୍ତୁ ଗରିବ ଲୋକଙ୍କୁ ପିଇବାର ଲାଗି ପାଣି ନାଇଁ ମିଳିଲା, ଏଗ୍ରିକଲଚର ଲାଗି ପାଣି ନେଇ ଦିଆହେଲା। ତାରପରେ ବି ଆପଣ ଦେଖୁନ୍, ଯେନ୍ମାନକେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଲାଗି ବିସ୍ଥାପିତ କରାହେଇଥିଲା, ସେମାନକେ ଆଜ ତକ୍ ଆଜ୍ଞା ନ୍ୟାୟ ନାଇଁ ମିଳି। ସେମାନଙ୍କ ମଧ୍ୟରେ ହଜାର ହଜାର ଲୋକ ଏନ୍ତା ବି ଅଛନ୍, ଯେନ୍ମାନକେ କି ସରକାର କହିଥିଲେ କି ଆମେ ଉଚିତ କ୍ଷତିପୂରଣ ଦମୁ, କିନ୍ତୁ ଗୋଟେ ଟଙ୍କା ବି ଆଜ ତକ୍ ତାଙ୍କେ ନାଇଁ ମିଳିଲା। ଆଜି ହୀରାକୁଦ ଡ୍ୟାମ୍ର ଅବସ୍ଥା ବି ଆପଣମାନେ ଜାଣିଛନ୍। ବାଲି ଆଜ୍ଞା ପୁତି ହେଇଗଲାନ, କିନ୍ତୁ କାମ କେତେ ଦୂର ଆଗଉଛେ, ଇ ବାଲିକେ ହଟାବାର ଲାଗି କାଣା ସରକାର ଯୋଜନା କରୁଛନ୍, ତାର ବିଷୟରେ ଆଜ୍ଞା କେହି କିଛି ଜାଣି ହେକା ନାହିଁ। 2000 ମସିହା ବେଲକେ ବି ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ସେ ହିସାବରେ ନାଇଁ ହଉଥିଲା, ଯେନ୍ତା କି କୋଷ୍ଟାଲ ଓଡ଼ିଶାରେ ହଉଥିଲା। ଆଦିବାସୀ ଅଞ୍ଚଳରେ ବି ସେ ଅବସ୍ଥା ଥିଲା। ଏତେ ସବୁ କଲା ପରେ ବି, ଏତେ ଯୋଜନା ସରକାରଙ୍କ ଦ୍ୱାରା ଗଢ଼ାଗଲା ପରେ ବି ମାତୃ ଆଉ ଶିଶୁ ମୃତ୍ୟୁ ହାରକୁ କେହି ଆଜ୍ଞା ଅଟକେଇ ନାଇଁ ପାରୁଥିଲେ। ବହୁତ ମା ମାନେ ତାଙ୍କର ଛୁଆମାନଙ୍କ ସହ କୁପୋଷଣର ଶିକାର ହେଇକି ମୃତ୍ୟୁବରଣ କରୁଥିଲେ। ଆଉ ଏଇଟା ସବୁଠାରୁ ଅଧିକା ଦେଖାଯାଉଥିଲା ଟ୍ରାଇବାଲ ଅଥବା ଆଦିବାସୀ ଏରିଆରେ। ଇ ଅବସ୍ଥା ଦେଖିଲା ପରେ ମାଇଗ୍ରେସନ ଆଜ୍ଞା ଆହୁରି ବହୁତ ଆକାରରେ ବଢ଼ିଗଲା। ଲୋକମାନେ ନିଜ ଘରଦ୍ୱାର ଛାଡ଼ିକିରି ଫେର୍ ଚାଲିଲେ ଆନ୍ଧ୍ରା, ଫେର୍ ଚାଲିଲେ ତାମିଲନାଡ଼ୁ। 2005ରୁ 10 ଭିତରେ କିଛିଟା ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କଲା, କିନ୍ତୁ ଇ ଇସ୍ୟୁ ମାନେ ଆଜ୍ଞା ନାଇଁ କମଲା ଯେନ୍ ହିସାବରେ କମବାର ଥିଲା। କେବିକେ ସ୍କିମ୍କେ ଲଞ୍ଚ କରାଗଲା, କିନ୍ତୁ ବହୁତ କମ୍ ଇମ୍ପାକ୍ଟ ହେଲା ଇଟା ଲୋକମାନଙ୍କର ରିଏଲ୍ ଲାଇଫ୍ରେ। ଲୋଅର ସୁକତେଲ ପ୍ରୋଜେକ୍ଟ ଯେନ୍ ହିସାବରେ ଆଗକେ ବଢ଼ବା କଥା, ହେନ୍ତା ନାଇଁ ହେଇ ପଡ଼ୁଥିଲା, ଡିଲେ ହେଇ ହେଇ ଚାଲିଥିଲା। ହେଥିର୍ଲାଗି ଲୋକମାନେ ଆନ୍ଦୋଳନକେ ଓହ୍ଲାଲେ। କିନ୍ତୁ ଆଜି ଲୋଅର ସୁକତେଲ ପ୍ରୋଜେକ୍ଟର ଆଜ୍ଞା ଅବସ୍ଥା କାଣା? ଯେନ୍ମାନକେ ସରକାର ଲାଖ ଲାଖ ଟଙ୍କା କ୍ଷତିପୂରଣ ଦେଲେ, ସେମାନକେ ବିସ୍ଥାପିତ କଲେ, ସେ ଲୋଅର ସୁକତେଲ ପ୍ରୋଜେକ୍ଟ କେତେ ଦୂର ଆଜ୍ଞା ସକ୍ସେସଫୁଲ ହେଇଛେ? ଲୋଅର ସୁକତେଲ ପ୍ରୋଜେକ୍ଟ ଆଜ୍ଞା ଲୋକର କାମରେ କେତେ ଲାଗୁଛେ, କେତେ ନାଇଁ, ହେଟା ତ ଜଣା ନାଇଁ। ବାକି ବିଜେଡି ଗଭର୍ଣ୍ଣମେଣ୍ଟ ଆଜ ତକ୍ ଲୋଅର ସୁକତେଲ ପ୍ରୋଜେକ୍ଟକେ ନେଇକରି ବାହାବାହି ନେଇ ଚାଲିଛେ। ସେ ସମୟରେ ବହୁତ ଆକାରରେ ମାଲକାନଗିରିରେ ମାଲନ୍ୟୁଟ୍ରିସନ କେସ୍ ବି ବଢ଼ଲା। ନ୍ୟାସନାଲ ହେଡଲାଇନରେ ଫେର୍ ଥରେ ପଶ୍ଚିମ ଓଡ଼ିଶା ଆସିଲା। ମାଇନିଂ ଆକ୍ଟିଭିଟି ବଢ଼ଲା, ହେଥିର୍ ଲାଗି ଲୋକ ବାଧ୍ୟ ହେଇକରି ଘର ଦୁଆର ଛାଡ଼ଲେ, ଫେର୍ ଚାଲିଲେ ବାହାରେ ଖଟବାର୍ ଲାଗି। 2010ରୁ 15 କଥା ଯଦି ଆମେ କହମା, କିଛି କିଛି ଆକାରରେ ଡେଭଲପମେଣ୍ଟ ଆଡ଼କେ ଗଲା, ସରକାରଙ୍କର ନିଦ ଟିକେ ଭାଙ୍ଗଲା, ରୋଡ଼ର କନେକ୍ଟିଭିଟି ବଢ଼ଲା। ବହୁତ କୋର୍ ଇସ୍ୟୁସ୍ ଥିଲା, ସେମାନଙ୍କ ମଧ୍ୟରୁ ଗୋଟେ ଥିଲା କି ଗାଁ ଆଉ ସହର ମଧ୍ୟରେ ଯେନ୍ ରୋଡ଼ ହେବା କଥା, ସେ ରୋଡ଼ ମାନେ ନାଇଁ ହେଇପାରୁଥିଲା, ଯେନ୍ଟାକି ସରକାରଙ୍କ ନଜରକେ ଗଲା। ସରକାର ବହୁତ ଆକାରରେ ଇମ୍ପ୍ରୁଭମେଣ୍ଟ କଲେ। ବାକି ଆଜ ତକ୍ ବି ଏନ୍ତା ଅନେକ ଗାଁ ଅଛେ ଯେନ୍କେ କି ଗାଡ଼ି ମଟର ଆଜ୍ଞା କିଛି ଯାଏସ ନାଇଁ କରିପାରେ। ସେ ସମୟରେ ହୀରାକୁଦ ପାଣିକେ ନେଇକରି ମଧ୍ୟ ଆନ୍ଦୋଳନ ଜୋରରେ ହେଲା। ଚାଷୀ ଭାଇମାନକେ ଚାଷ ଲାଗି ପାଏନ୍ ଦରକାର ଥିଲା, କିନ୍ତୁ ସେମାନକେ ପାଏନ୍ ନାଇଁ ମିଳୁଥିଲା। ମାନେ ଭାବୁନ୍, କେଡ଼େ ବଡ଼ ଫେଲିଓର ଆଜ୍ଞା ଗଭର୍ଣ୍ଣମେଣ୍ଟର। ଏଡ଼େ ବଡ଼ ଡ୍ୟାମ୍ ଆମ ପାଖେ, ବାକି ଆମର ଚାଷୀ ଭାଇମାନେ ପାଏନ୍ ନାଇଁ ପାଉଥିଲେ ଚାଷ କରବାର୍ ଲାଗି। ତାର ପରେ ପରେ ଆପଣମାନେ ଜାଣିଥିବେ କି ଯେନ୍ ଇଟା ଭାଟିରେ ଯେନ୍ ହିସାବରେ ଏକ୍ସପ୍ଲଏଟେସନ୍ ହେଲା ମ୍ୟାନ୍ ପାୱାରର, ଯେନ୍ ହିସାବରେ ଲୋକମାନକେ ଟର୍ଚର କରାଗଲା, ଯେନ୍ ହିସାବରେ ବଣ୍ଡେଡ୍ ଲେବରର ସିଷ୍ଟମକେ ଲୋକମାନେ ଜାନବାକେ ପାଇଲେ, ହେଟା ଦେଖିକି ସମସ୍ତେ ଆଜ୍ଞା ମୁଡ୍ ପିଟି ଦେଲେ। ମାନେ କାଣା ଚାଲିଛେ ଓଡ଼ିଶାରେ? ଇଟା ଭାଟିରେ କାମ କରବ ବୋଲି ବନ୍ଧା ପଡ଼ବ। ଆଉ ଆଜ୍ଞା, ଯେକୌଣସି ସରକାର ବି ଶାସନକେ ଆସୁନ୍, ସେମାନଙ୍କର ସବୁବେଳେ ଗୋଟେ ୱିକ୍ ପଏଣ୍ଟ ଥିସି ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପ୍ରତି। ଆଉ ଏଇ ଯେନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ସରକାରଙ୍କ ମହାମେଣ୍ଟ ଯୋଗୁଁ ସାଧାରଣ ଲୋକ ହିଁ ସଫର ହେସନ୍। ଆଜ ତକ୍ ଆପଣ ଦେଖୁନ୍, ବଲାଙ୍ଗୀରରେ ଆଜ୍ଞା କେତେଟା ଇଣ୍ଡଷ୍ଟ୍ରି ହେଲାନ, କେତେ ବଡ଼ ଜାଗା ହେଟା, କେତେ ପପୁଲେସନ୍ ହେନର, ବାକି କାମ କରବାର୍ ଲାଗି ଗୁଟେ ଇଣ୍ଡଷ୍ଟ୍ରି ବି ନାଇଁନ। ପିଲାମାନେ ପାଠ ପଢ଼ବେ ଆଉ ଯିବେ କେନାଡ଼େ? ଚାକିରି କେନ ଖୋଜବେ? 2015ରୁ 2020 ଭିତରେ ଗଭର୍ଣ୍ଣମେଣ୍ଟ ଯେନ୍ ଗ୍ୟାପ୍ ମାନେ ଥିଲା, ତାକେ ଫିଲ୍ଅପ୍ କରବାକେ ବହୁତ ଆକାରରେ ଚେଷ୍ଟା କଲା। ମେଡିକାଲ କଲେଜ ଗୁଟେ ପରେ ଗୁଟେ ଖୋଲା ଯିବା ବୋଲି ଆନାଉନ୍ସ ହେଲା, ବଟ୍ ରିଏଲିଟି କାଣା ହେଟା ଆପଣମାନେ ହିଁ ଜାଣିଥିବେ। ଯେନ୍ ଯୁବପିଢ଼ି ମାନେ ପାଠ ପଢ଼ିକରି ଚାକିରି ଖୋଜମୁ ବୋଲି ବାହାରିଲେ, ସେମାନେ କେନ୍କେ ଯିବେ ଜାନି ନି ପାରିଲେ, କାରଣ ଘର ଆଖପାଖେ କିଛି ବି ନାଇଁନ କାମ କରବାର୍ ଲାଗି। ଆଉ ଯଦି 2020-25 ଭିତରର କଥା ଆମେ କହମା, ତାହେଲେ ଡେଭଲପମେଣ୍ଟର କିଛି ଛିଟ ସରକାର ପଶ୍ଚିମ ଓଡ଼ିଶା ଉପରେ ପକାଲେ। କିଛି କିଛି ଆକାରରେ ରୋଡ ରାସ୍ତା ସବୁ ଠିକ୍ ହବାକେ ଲାଗଲା, ବ୍ରିଜର ସଂଖ୍ୟା ବଢ଼ବାକେ ଲାଗଲା, କନେକ୍ଟିଭିଟି ବଢ଼ଲା, କିନ୍ତୁ ରୁରାଲ ପଭର୍ଟି କଥା ଆଜ୍ଞା ସରକାର ହେତେବେଲେ ବି ଭୁଲିଗଲେ। ଦାଦନ ସଂଖ୍ୟା କିଛି ଆକାରରେ କମଲା ତ, କିନ୍ତୁ ଆଜି ତକ୍ ବି ହେଟା ବହୁତ ବଡ଼ ପ୍ରୋବ୍ଲେମ ପଶ୍ଚିମ ଓଡ଼ିଶାର। ନନ୍ ଇରିଗେସନ ଏରିଆରେ ବି ଆପଣମାନେ ଆଜ ତକ୍ ଲୋକମାନକେ ଖରା ଦିନେ ପାନି ଲାଗି ତରସୁଥିବା ଦେଖୁଥିବେ। ସେ ସମୟରେ ହେଉଥିବା ଫାର୍ମର ସୁଇସାଇଡ୍ କଥା କହିକରି ଆପଣମାନଙ୍କ ମନକେ ଆଉ ଦୁଃଖ ପହଞ୍ଚାବାର ଉଦ୍ଦେଶ୍ୟ ଆମର ନାଇଁନ ଆଜ୍ଞା। 2025 ଆସିଗଲା, 5G ଆସିଗଲା। ମୋଦିଜୀ କହିବାର ହିସାବରେ ଆମେମାନେ ଦୁନିଆର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲୁ। ଆମ ଅର୍ଥନୀତି କାଳେ ଜାପାନରୁ ଟପିଗଲା। କିନ୍ତୁ ପ୍ରାକୃତିକ ଅବସ୍ଥା କାଣା, ଆପଣମାନେ ଥରେ ପଶ୍ଚିମ ଓଡ଼ିଶାରେ ଆସିକି ଦେଖୁନ୍। 2024 ନିର୍ବାଚନ ଆଗୁ କାଣା ପ୍ରମିସ୍ କରିଥିଲେ ଆଜ୍ଞା ଇ ବିଜେପି ସରକାର, ଇ ଡବଲ ଇଞ୍ଜିନ୍ ସରକାର, କି ଆମେ ହେନ ବନ୍ଦ ପଡ଼ିଥିବା ଗୁଟେ ଚିନି ମିଲ୍କେ ଖୋଲିକି ଦେଖାମୁ, ଆମକେ ଶାସନକେ ଆସବାକେ ଦଉନ୍, କିଛି ମାସ ସମୟ ଦଉନ୍। କାଇଚେ ଆଜ୍ଞା, 15 ମାସରୁ ଅଧିକା ସମୟ ହେଇଗଲାନ, ସେ ବିଜୟାନନ୍ଦ ଚିନି ମିଲ୍ କେବେ ଖୁଲବା? ଆମର ପରେ ହେନର ଗୋଟେ ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା, କାଁ କରୁଛନ୍? ଆପଣ ପରେ ପାୱାରରେ ନାଇଁ ଥିଲା ବେଲେ ଆସିକରି ବିଡ଼ିଓ ମାନକେ ଧମକଉଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନକେ ଆସିକରି କ୍ୟାମେରା ଆଗରେ ଧମକଉଥିଲେ। ଏବେ କାଣା ହେଲା?
ଆପଣ ପରା 3 ଦିନ କଲା ବ୍ୟାଜ୍ ପିନ୍ଧିକରି କାମ କରୁଥିଲେ। Where is your badge? ହେଁ, where is your କଲା ବ୍ୟାଜ୍? ପ୍ରୋଟେଷ୍ଟ କରୁଥିଲେ ନା?
ଏବେ ତକ୍ ବହୁତ ଡିମାଣ୍ଡ ଆଜ୍ଞା ପଶ୍ଚିମ ଓଡ଼ିଶାର ପେଣ୍ଡିଂ ଅଛେ। ଇରିଗେସନ କଥା କହିନୁନ୍, ଇଣ୍ଡଷ୍ଟ୍ରି କଥା କହିନୁନ୍, ଲାଙ୍ଗୁଏଜ ରେକଗ୍ନିସନ କଥା କହିନୁନ୍। ବଲାଙ୍ଗୀର ମେଡିକାଲ କଲେଜ କଥା କହିଲା ବେଲକେ ଆଜ୍ଞା ଆମକେ ବହୁତ ଲାଜ ଲାଗୁଛେ ନିଜକେ, କାରଣ ରହବା କଥା 168 ଡକ୍ଟର, କିନ୍ତୁ ଏବେ କେତେ ଅଛନ୍? ମାତ୍ର 40। ହେନ୍ତା ବରଗଡ଼ର କ୍ୟାନ୍ସର ହସ୍ପିଟାଲ କଥା ବି ଚିନ୍ତା କରୁନ୍। 200 କୋଟିର ବିଲ୍ଡିଂ ଆଜ୍ଞା, 200 କୋଟି ଟ୍ୟାକ୍ସ ପେୟରଙ୍କ ପଇସା ଖର୍ଚ୍ଚ କରି ଏ ସରକାର ହେଡ଼େ ବଡ଼ ବିଲ୍ଡିଂ କଲେ, କିନ୍ତୁ ଆଜ ତକ୍ ହେଟା ଫଙ୍କସନାଲ ନାଇଁ ହେଇପାରବାର। କେତେ ଡକ୍ଟର ଅଛନ୍ ଆଜ୍ଞା ବରଗଡ଼ କ୍ୟାନ୍ସର ହସ୍ପିଟାଲରେ, ଆପଣମାନେ ଜାଣିଛନ୍ କେ? ଆମକେ ଜଣାବେ ତ। ଆମର ହିସାବରେ ତ ବହୁତ କମ୍ ଅଛନ୍। ଆଉ ପେସେଣ୍ଟ ମାନେ କେନ୍ ଭରସାରେ ଆଜ୍ଞା ଯିବେ? କାହାର ଭରସାରେ ହେନକେ ଯିବେ? ଜୀବନ ବଞ୍ଚାବାର ଲାଗି ଯିବେ କି ଖାଲି ବିଲ୍ଡିଂ ଦେଖବାର ଲାଗି ଯିବେ? ଆପଣମାନକେ ଜଣା ନାଇଁ ଥିବା କି ପଞ୍ଜାବରେ ଥିବା କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟାନୁ ବର୍ତ୍ତମାନ ବରଗଡ଼ ଟକ୍କର ଦେବା ଅବସ୍ଥାରେ ଅଛେ। ବରଗଡ଼ରେ ବି ପଞ୍ଜାବ ବାଗିର କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଦିନକେ ଦିନ ବଢ଼ି ବଢ଼ି ଚାଲିଛେ। ଇତାର ଗୋଟେ ହିଁ କାରଣ ହେଲା ପେଷ୍ଟିସାଇଡର ଆବ୍ୟୁଜ। ଯେନ୍ ଚାଷୀ ଭାଇମାନେ ଏଇ ଡେଞ୍ଜରସ୍ ପେଷ୍ଟିସାଇଡ୍ ଏବଂ ଇନସେକ୍ଟିସାଇଡ୍ ମାନକେ ଡେଲି ହିସାବରେ ବ୍ୟବହାର କରୁଛନ୍, ତାକେ ହ୍ୟାଣ୍ଡେଲ କରୁଛନ୍, ସେମାନଙ୍କୁ ସେନ୍ତା ହିସାବରେ ଆଜ୍ଞା କ୍ୟାନ୍ସର ହେଇ ଚାଲିଛେ। ଆଉ ବରଗଡ଼ର କ୍ୟାନ୍ସର ହସ୍ପିଟାଲକେ ଇ ସରକାର ଆଜ ତକ୍ ଷ୍ଟାଫ୍ ନାଇଁ ଯୋଗାଇ ପାରବାର। ମାନେ ଲୋକଙ୍କ ଜୀବନ ଆଜ୍ଞା କାହାର ହାତେ, ଆପଣ ନିଜେ ଭାବୁନ୍। କପାର ପ୍ରଡକ୍ସନରେ ୱେଷ୍ଟର୍ଣ୍ଣ ଓଡ଼ିଶା ବର୍ତ୍ତମାନ ନମ୍ବର 1 ଅଛେ, କିନ୍ତୁ ହେନ କପା ରିଲେଟେଡ୍ ଗୁଟେ ବି ଇଣ୍ଡଷ୍ଟ୍ରି ନାଇଁନ।
ଯେତ୍କି ବି କପର ପ୍ରଡକ୍ସନ୍ ହଉଛେ, ସବୁ କିଛି ବାହାର ଷ୍ଟେଟ୍କେ ଯାଉଛେ, ଆନ୍ଧ୍ରପ୍ରଦେଶ ଯାଉଛେ, ତେଲେଙ୍ଗାନା ଯାଉଛେ, କିନ୍ତୁ ଆମ ଲୋକାଲ ଲୋକମାନକେ କାଣା ମିଳୁଛେ? କିଛି ନାହିଁ, ଖାଲି ମିଛ ପ୍ରତିଶ୍ରୁତି। ତ ଯେନ୍ ହିସାବରେ ଆଜି ଆମେ ସମସ୍ୟାମାନଙ୍କର ଗଣତି ଆପଣମାନକେ ଦେଖାଲୁ, ସେତ୍କି ସମସ୍ୟା ଦେଇକରି ପଶ୍ଚିମ ଓଡ଼ିଶା କେବଳ ଇ ଲାଷ୍ଟ 5-10 ବରଷ ହେଲାନ ନୁହେଁ ସେ, ବଟ୍ ଗୋଟେ ଦଶନ୍ଧି ହେଲାନ ସଫର କରୁଛେ। ଆମର ଭାଇ ଓ ବହିନମାନେ ଆଜ ତକ୍ ବି ଜାନି ନାଇଁ ପାରବାର କି ପଶ୍ଚିମ ଓଡ଼ିଶା ରେଷ୍ଟ ଅଫ୍ the ୱାର୍ଲଡରୁ କେତେ ଅଣ୍ଡର ଡେଭଲପ୍। 25 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହେଲା, କାମ କରିଥିଲା କେବଳ 2000 2005 ମସିହା ତକ୍, ତାରପରେ 2000ରୁ 2025 ମସିହା ତକ୍। ମଝି ଯେନ୍ ଗ୍ୟାପ୍ଟା 15 ବର୍ଷର, ସେ ଭିତରେ କାଣା କାମ ହେଇଛେ କାଣା ନାଇଁ, ସେଟା ତ ଓଡ଼ିଶାବାସୀ ହିଁ କହିବେ। ଆଉ ଆଜି ଆସିଛନ୍ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କାଣା ଡେଭଲପମେଣ୍ଟ କରୁଛନ୍? ପ୍ରତିଶ୍ରୁତି ତ ବଡ଼ ବଡ଼ ଦଉଛନ୍, ବହୁତ ଆକାରରେ କହୁଛନ୍ ଆମେ ମେଡ଼ିକାଲ କଲେଜ ଖୋଲିଦେମୁ, ଇଣ୍ଡଷ୍ଟ୍ରି ଖୋଲିଦେମୁ, ଆମେ 860 କୋଟି ଟଙ୍କା ଏଥିରେ ଇନଭେଷ୍ଟ କରିଦେଲୁ। ନୂଆପଡ଼ା ନିର୍ବାଚନ ବେଲକେ କେଡ଼େ ବଡ଼ ବଡ଼ କଥା ଆପଣମାନେ ଶୁଣବାକେ ପାଇଥିବେ। ମୁଇଁ କହୁଛେ ଆପଣମାନକେ, ଆମେ 2029 ତକ୍ ଅପେକ୍ଷା କର୍ମା। ଏ ଭିଡ଼ିଓ ଫେର୍ ମୁଇଁ ଆପଣମାନକେ ଦେଖାମି 2029ରେ। ଭଗବାନ କରୁନ୍ ଆପଣ ମୁଇଁ ସମସ୍ତେ କୁଶଳ ମଙ୍ଗଳ ରହୁନ୍। 2029ରେ ଫେର୍ ଏଇ ଭିଡ଼ିଓକେ ମୁଇଁ ଆଉ ଥରେ ରିମାଇଣ୍ଡ କରିକି ଆପଣମାନକେ ଦେଖାମି କି ମୁଇଁ ଆଜି କହି ରଖୁଛେ, ପଶ୍ଚିମ ଓଡ଼ିଶାକେ ଯେନ୍ ହିସାବରେ ଇଗ୍ନୋର କରାଯାଇଥିଲା ବିଗତ ଏତେ ଦଶନ୍ଧି ଧରି, କାଲକେ ବି ଆପଣ ଦେଖିବେ, ପହରଦିନ ବି ଦେଖୁନ୍, 5 ବରଷ ପରେ ବି ଦେଖୁନ୍, ହେନ୍ତା ହିସାବରେ ହିଁ ଡେଭଲପମେଣ୍ଟ ଜିରୋ ହେଇକରି ଥିବା। ଯେନ୍ ହିସାବରେ ପ୍ରମିସ୍ କରାଯାଉଛେ, ସେ ହିସାବରେ ଡେଭଲପମେଣ୍ଟ ନାଇଁ ହେଇପାରେ, କାରଣ ସରକାର ବହୁତ କାମରେ ବ୍ୟସ୍ତ ଅଛନ୍। ସରକାରଙ୍କର ଉପରେ ବହୁତ ବଡ଼ ବଡ଼ ରେସ୍ପନ୍ସିବିଲିଟି। ସରକାର ଯଦି ଆଡ଼ଭର୍ଟାଇଜମେଣ୍ଟ କରବା, ସରକାର ଯଦି PR କରବା, ସରକାର ଯଦି ଭାଷଣବାଜି କରବା, ସରକାର ଯଦି ନିଜର ସଜସଜ୍ଜାକେ ଭୁଲି କରି ବାକି ସବୁ କଥା ଚିନ୍ତା କରତନ୍ ବୋଲେ ବୋଧ ହୁଏ ପଶ୍ଚିମ ଓଡ଼ିଶାର କିଛି ଚାନ୍ସ ଥିତା ଡେଭଲପମେଣ୍ଟ ହବାର। ସମସ୍ୟା ଏତେ ଥିଲା ତ ଭିଡ଼ିଓ ଲମ୍ବା ହବାର ଥିଲା ହିଁ। ତ ଆଶା କରୁଛେ ଆପଣମାନେ ଲାଷ୍ଟ ତକ୍ ମୋର ଭିଡ଼ିଓ ଦେଖିଥିବେ। ଚ୍ୟାନେଲକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଆର୍ ଥରେ କହୁଛେଁ, ଦୟାକରି ସବସ୍କ୍ରାଇବ୍ କରିଦଉନ୍। ଯଦି ଆମକେ କିଛି ଡୋନେସନ୍ ଦେବାକେ ଚାହୁଁଛନ୍, ତାହେଲେ ତଲେ ସୁପର ଥ୍ୟାଙ୍କସର ବଟନ୍ ଅଛେ, ସେଟାକେ ଚିପିକରି ଆପଣ UPI ମାଧ୍ୟମରେ ବି ଆମକେ କିଛି ଦାନ କରିପାରିବେ। ଆମମାନଙ୍କ ଲାଗି ବହୁତ କାମରେ ସେଟା ଲାଗ୍ବା ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।